ତ ଆଜି ହେଉଛି ଆପଣମାନଙ୍କ ପାଇଁ ଗୋଟେ ଶୁଭ ଦିନ, ଯେଉଁଟାକି ଆମ ଭାରତ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ତ ତା ପାଇଁ ଆପଣମାନଙ୍କ ପାଖରେ ମୁଁ ଆଉ ଗୋଟିଏ ଖୁସି ଖବର ଆଣିଛି, ଯେଉଁଟାକି ମାଜାଗନ୍ ଡକ୍ ସିପ୍ ବିଲ୍ଡର ଲିମିଟେଡ଼୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ହେଲା, ଏଇଟା ଆପଣମାନଙ୍କ ପାଇଁ କହୁଛି, 531 ଗୋଟି ପୋଷ୍ଟ ଆସିଛି। ହେଲା, ସମସ୍ତେ ଯେଉଁମାନେ ଡିଫେନ୍ସ ଲାଇନ୍ରୁ କଟି ଯାଉଛନ୍ତି, ହେଲା, ଯେଉଁମାନେ ଘରେ ବର୍ତ୍ତମାନ ଅଛନ୍ତି, ମାନେ ବାପା ମାଆଙ୍କର ପଇସା ସାରିକି ବର୍ତ୍ତମାନ ପଢ଼ୁଛନ୍ତି ଏବଂ ଟେନସନ୍ରେ ପଢ଼ୁଥିବେ। ମୁଁ ଜାଣିଛି ନିଶ୍ଚିତ ସବୁ ପିଲା, ପ୍ରାୟ 90% ପିଲା ଟେନସନ୍ରେ ପଢ଼ୁଛନ୍ତି, ଚିନ୍ତା କରିକି ପଢ଼ୁଛନ୍ତି, କାରଣ ଲକ୍ଷ୍ୟ ହେଉଛି ଆମର ଡିଫେନ୍ସ। ହେଲା, ଡିଫେନ୍ସ ହେଉ, ଯିଏ ଯେଉଁ ଲକ୍ଷ୍ୟ କରିଛି, ମୋର କିଛି କହିବାର ନାହିଁ, କିନ୍ତୁ ଡିଫେନ୍ସ ଲାଇନ୍ରେ ଯେଉଁମାନେ ଲକ୍ଷ୍ୟ କରିଛ ଭାଇ, ଏଇଥିରେ ପଶିଯାଅ, କାରଣ 531 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଆପଣମାନଙ୍କୁ ମିନିମମ୍ 10th pass ମାଗୁଛି। ହେଲା, ମୁଁ କହିଦେଉଛି, ଆପଣମାନେ ଏବେଠୁ ତୟାର ହେଇଯାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ପୁରା ଆପଣମାନଙ୍କ ପାଖରେ ଏଇ ଫଟୋ ଦୁଇଟା ଦେଖିପାରୁଥିବେ, କେଉଁ କେଉଁ ଜାଗାରେ ଆପଣମାନେ ଚାକିରି କରିବେ। ଭାଇ, ଏଇ ଜାଗାରେ ତ ଯିଏ ରହିଲା ସିଏ ଆମ ଦେଶ ପାଇଁ ଲଢ଼ୁଛନ୍ତି। ହେଲା, ଏଇ ବୁଡ଼ା ଜାହାଜକୁ ଦେଖିପାରୁଥିବେ। ହେଲା, ଏଇଟା ହେଉଛି ଆପଣମାନଙ୍କର ମେକ୍ ଇନ୍ ଇଣ୍ଡିଆ। ଆପଣମାନେ ଭାବନ୍ତୁନି ଯେ ଏଇଟା ଚାଇନା ବୋଲି। ଏଇଟା ହେଉଛି Make in India, Mazagon Dock Ship Builder Limited ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ସମସ୍ତେ ଭାବୁଥିବେ ଏଇଟା ପ୍ରାଇଭେଟ୍ ଅଣ୍ଡର। ହଁ, ପ୍ରାଇଭେଟ୍ ଅଣ୍ଡର। ମୁଁ ଆପଣମାନଙ୍କୁ କହିଦେଉଛି, ମାତ୍ର 20% ହେଉଛି ପ୍ରାଇଭେଟ୍ ଅଣ୍ଡର, କିନ୍ତୁ ଏଇଟା ପରମାନେଣ୍ଟ। ହେଲା, ଯେଉଁମାନେ ସାଲେରୀ ପାଇବେ, ସମସ୍ତେ ଭଲ ସାଲେରୀ ପାଇବେ, କିନ୍ତୁ ପରମାନେଣ୍ଟ। ମୁଁ କହିଦେଉଛି, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ। ହେଲା, ଆପଣମାନଙ୍କର ଏଇଟା ଡକୟାର୍ଡ଼ରେ ଆପଣମାନେ ନିଯୁକ୍ତି ପାଇବେ। ହେଲା, ତ ଇଏ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କ'ଣ କ'ଣ ସବୁ କ୍ୱାଲିଫିକେସନ୍, ଲାଷ୍ଟ ଡେଟ୍ କେବେ, ସବୁକିଛି ଡିଟେଲ୍ସ ଜଣାଇ ଦେଉଛି। ଭିଡ଼ିଓଟିକୁ ଯେଉଁମାନେ ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଜ ସାଙ୍ଗସାଥିକୁ ସେୟାର କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ତେବେ ନମ୍ବର 1ଟା ମୁଁ ଆପଣମାନଙ୍କୁ କହିଲିନି। ହେଲା, ନମ୍ବର 1ଟା ମୁଁ କହୁନି, ନମ୍ବର 2ଟାକୁ ଦେଖିନିଅନ୍ତୁ। Application are invited for Indians national ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ମିଳିବ, ଯେଉଁଟାକି ଟ୍ରେଡ୍ସ ହିସାବରେ ଆପଣମାନେ ନିଯୁକ୍ତି ପାଇବେ। 12 ଅଗଷ୍ଟରୁ ଷ୍ଟାର୍ଟିଂ ହେବ, 21 ଅଗଷ୍ଟରେ ଶେଷ ହେବ, କ୍ଲୋଜ୍ ଡେଟ୍। ସମସ୍ତେ ମନେ ରଖିଦିଅନ୍ତୁ, 12 ଅଗଷ୍ଟ 2023, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 2 ଦିନ ପୂର୍ବରୁ। 21 ଅଗଷ୍ଟ 2023, ଭଲରେ ଦେଖାନଥିବ। ହେଲା, ଏଇଟାକୁ ସମସ୍ତେ ଫଲୋ କରିକି ଭାଇ ଆପ୍ଲାଏ କରିଦିଅନ୍ତୁ। ଏଠି ଯେଉଁ ସିରିଏଲ୍ ନମ୍ବର ଲେଖା ହେଇଛି, ଏଠି କେତୋଟି ଲେଖା ହେଇଛି ଦେଖିନିଅନ୍ତୁ। ପୁରା 10ଟି ଆପଣମାନଙ୍କର ଏସି ରେଫ୍ରିଜରେସନ୍ ମେକାନିକ୍ ଅଛି, କାର୍ପେଣ୍ଟର ଅଛି, ଚିପର ଗ୍ରାଇଣ୍ଡର ଅଛି, କମ୍ପୋଜିଟ୍ ୱେଲ୍ଡର ଅଛି, କମ୍ପ୍ରେସର ଆଟେଣ୍ଡାନ୍ସ ଅଛି। ଏରା ସବୁ ଡ୍ରାଇଭର, ଇଲେକ୍ଟ୍ରୋନିକ୍ସ, ତାପରେ ଇଲେକ୍ଟ୍ରୋନିକ୍ ମେକାନିକ୍, ତାପରେ ଇଲେକ୍ଟ୍ରିସିଆନ୍। ହେଲା, ଏରା ସବୁ ପୋଷ୍ଟ ଅଛି, କିନ୍ତୁ ଏସିର ପୋଷ୍ଟ ଏଥିରେ କିଛି ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଯେଉଁ ସିଏ ତ 10ଟି ଗଲା, ଏଥିରେ କିଛି ପୋଷ୍ଟ ନାହିଁ। ଏସିର ପୋଷ୍ଟ ଟୋଟାଲି କିଛି ନାହିଁ। ଆଉ ସବୁ ପୋଷ୍ଟ ଅଛି, ଏସ୍ ଟି ଅଛି, OBC ଅଛି, EWS ଅଛି, ତାପରେ ଜେନେରାଲ ଅଛି। କିନ୍ତୁ ଏଥିରେ ଦେଖନ୍ତୁ, 11 ନମ୍ବରଠୁ ଆପଣମାନେ ଦେଖିନିଅନ୍ତୁ। ଏଇ ଯେଉଁ 11 ନମ୍ବରଠୁ ଇଏ ଯେତିକି ବି ଦେଇଛି, କେତିକି ଦେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ପୁରା 35 ଯାଏଁ ଯେଉଁ ଦେଇଛି, 11 ଟୁ 35, ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏସି। ଏସିର କେତୋଟି ଦେଇଛି? 53 ଦେଇଛି। ତାପରେ ଏସ୍ ଟି ଦେଖିନେବେ, ନିଜେ ନିଜେ ଦେଖିନେବେ। ମୁଁ କିଛି କହୁନି, କାରଣ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି ବି କିଛି ବି ଜାଣିପାରୁନାହାନ୍ତି, ମୋତେ କହିଦେବେ। ହେଲା, ଏଇଟା ହେଉଛି ବ୍ୟାକ୍ଲଗ୍ ଭ୍ୟାକେନ୍ସିରେ। ହେଲା, ନହେଲେ ନାହିଁ ଏସିର ଅଛି, ଏଥିରେ ମଧ୍ୟ ପୋଷ୍ଟ ଅଛି ଏସିରେ, କିନ୍ତୁ ଏଇଟା ହେଉଛି ବ୍ୟାକ୍ଲଗ୍ ଭ୍ୟାକେନ୍ସି। ଆଉ କରେଣ୍ଟ ଭ୍ୟାକେନ୍ସି କେତେ ଅଛି? ଏଇଟା ମାନେ ଏବେ ବାହାରିଛି, ମାନେ ଏଇଟା ପଛର ଯାଇଥିଲା। ଏବେ ଯେଉଁ ଭ୍ୟାକେନ୍ସି ବାହାରିଛି, ପୁରା 53ଟି ପୋଷ୍ଟ ଆପଣମାନଙ୍କୁ ଏସ୍ ସି ଦେଖିବାକୁ ମିଳିବ, ଏସ୍ ଟି ଦେଖିବାକୁ ମିଳିବ, ତାପରେ UR ଦେଖିବାକୁ ମିଳିବ, OBC ଦେଖିବାକୁ ମିଳିବ, EWS ଦେଖିବାକୁ ମିଳିବ। କିନ୍ତୁ SEBC ଯେଉଁମାନେ ଭାବୁଛନ୍ତି, ସେଇଟା ହେଉଛି ଜେନେରାଲ କାଟାଗୋରୀରେ ଯାଉଛି। ହେଲା, ସମସ୍ତେ ଦେଖିନିଅନ୍ତୁ ଭଲରେ। ଯେଉଁମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ହେଲା, type of disability blindness and low vision ଯଦି ଏମିତି ଥିବେ, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବାଲା ବି ପକାଇ ପାରିବେ। ବାସ୍, ବଢ଼ିଆ। ମାନେ ଆପଣମାନେ ଏଥିରେ ଆରାମସେ ଚାକିରି ପାଇବେ, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି ଏସି ରେଫ୍ରିଜରେଟର ମେସିନ୍ ମେକାନିକ୍ ଯେଉଁ ଲେଖା ହେଇଛି, ଗ୍ରେଡ଼୍ ଲେଖା ହେଇଛି, ସ୍କିଲ୍ଡ ଗ୍ରେଡ଼୍ IDV ଲେଖା ହେଇଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଇଠି ଆପଣମାନଙ୍କର ITI କରିଥିବା ଦରକାର, ମାନେ ଦଶମ ପାସ୍ କରିକି ITI pass କରିଥିବେ, 1 ଇୟର୍ ଏକ୍ସପିରିଏନ୍ସ ଯଦି ଥିବ, ନିଶ୍ଚିତ ଆପ୍ଲାଏ କରିପାରିବେ। ତେବେ ଇଏ ପୁରା ଡିଟେଲ୍ସ ଆପଣମାନେ ଜାଣିଯାଉଛନ୍ତି। ସବୁଥିରେ ପ୍ରାୟ ITI ମାଗିଛି, କିନ୍ତୁ ଦଶମଟା ନିହାତି ଦରକାର। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଡ୍ରାଇଭର, ଆପଣମାନଙ୍କ ପାଇଁ SSC ମାନେ ଦଶମ ପାସ୍ କରିଥିବା ନିହାତି ଦରକାର। ହେଲା, ମାନେ ଯେଉଁଥିରେ ହେଲେ ଯଦି ଦଶମ ପାସ୍ କରିଛନ୍ତି, ନିଶ୍ଚିତ ପକାଇ ପାରିବେ। ନହେଲେ ଇଣ୍ଡିଆନ୍ ଆର୍ମି କ୍ଲାସ୍ 1 ଯଦି ପାସ୍ ହେଇଛନ୍ତି ନେଭି ଫୋର୍ସରୁ, ତାହେଲେ ଆପଣମାନେ ନିଶ୍ଚିତ ଏଥିରେ ଇଲିଜିବୁଲ୍ ହେଇପାରିବେ। ହେଲା, ଆହୁରି କିଛି ବି ଦଶମ ପାସ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ITI ପିଲାଙ୍କ ପାଇଁ ତ ପୁରା ବହୁ ଗୁଡ଼ିଏ ପୋଷ୍ଟ ଅଛି, ଗ୍ୟାସ୍ କଟର ସବୁ ଅଛି, ଫିଟର ସବୁ। ଆପଣମାନେ ତ ନିଶ୍ଚିତ ସେଥିରେ ITIରେ ନିଶ୍ଚିତ ପ୍ରାକ୍ଟିକାଲ କରିକି ଆସିଥିବେ, ଏଥିରେ କିଛି ବି ଅସୁବିଧା ହେବନି, ଟ୍ରେଡ଼୍ ଆରାମସେ କରିପାରିବେ। ହେଲା, ଇଏ ସବୁ ଟୋଟାଲି। ହଁ, ଏଥିରେ ଆଉ ଗୋଟେ ଫାର୍ମାସିଷ୍ଟ ଅଛି, ଯେଉଁଟାକି GNM nursing ବା BSc nursing degree କରିଥିବା ଦରକାର, ଯାହାର କ୍ୱାଲିଫିକେସନ୍ ସମସ୍ତେ ଜାଣିଛନ୍ତି, ମେଡ଼ିକାଲରେ ସେଇଆ ହିଁ ହୁଏ।
ତ ଆଉ କ'ଣ କ'ଣ ବାହାରିଛି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନଙ୍କର ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଇଏ ହେଉଛି ଆପଣମାନଙ୍କର ଗ୍ରୁପିଂ ଅଫ୍ ଡିସିପ୍ଲିନ୍ ଇନ୍ ଇଞ୍ଜିନିୟରିଂର ପୋଷ୍ଟ, ଯେଉଁଟାକି mechanical, electronics, electrical, computer, IT, civil ହେଲା। ତା ପାଇଁ ଆପଣମାନଙ୍କର ବିଭିନ୍ନ ବ୍ରାଞ୍ଚ ମଧ୍ୟ ରହିଛି, ହେଲା। ଇଏ ପୁରା ଟୋଟାଲ୍ ଦେଖୁଥିବେ, grouping of trades and apprentice mechanics, ଇଏ ସବୁ ଟୋଟାଲି ଆପଣମାନଙ୍କୁ ଦେଇଦେଇଛି। ମେକାନିକ୍ସ, ଡ୍ରାଇଭର, ଏଇଟା ସବୁ ଦଶମ ମାଗିବ, ହେଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଦେଉଛି, ନମ୍ବର ଅଫ୍ ଇୟର୍, ମାନେ ଯାହାର ଯେତିକି ଏକ୍ସପିରିଏନ୍ସ ଅଧିକ ଥିବ, ସେ ଅନୁସାରେ ଆପଣମାନଙ୍କୁ ମାର୍କ ମିଳିବ। ଯଦି 1ରୁ 2 ଇୟର୍ ଅଛି, 80 ମାର୍କ ମିଳିବ। 2ରୁ 3 ଇୟର୍ ଯଦି ମିଳିଛି, 12 ମାର୍କ ମିଳିବ, ମାନେ 12। ଯଦି ଆପଣମାନଙ୍କର 9 ଇୟର୍ସ ଯଦି ଅଧିକ ଅଛି, ତାହେଲେ 40, ମାନେ 40 ମାନେ କେତେ ଭାବୁଛନ୍ତି? ମାନେ 40 ମାର୍କ ଆପଣମାନଙ୍କୁ ମିଳିଯାଉଛି। ଆରାମସେ ଆପଣମାନେ ପାସ୍ ହେଇପାରିବେ, ଯାହାର ଯେତେ ଅଧିକ ଇଏ ଥିବ, ମାନେ କ'ଣ କହିଲେ, ଏକ୍ସପିରିଏନ୍ସ ନଲେଜଟା ଯାହାର ଅଧିକ ଥିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ଭଲ ସାଲାରୀ ମିଳିବ, ଯେଉଁଟାକି ଆପଣମାନେ ଇଣ୍ଡିଆନ୍ ନେଭି, ଏୟାରଫୋର୍ସ ଯେଉଁମାନେ ବି ପାଉଛନ୍ତି। କାରଣ special grade, skill grade I, ତାପରେ ସେମି ସ୍କିଲ୍ରେ ଯେଉଁଟାକି 22,000 ଷ୍ଟାର୍ଟିଂ, 83,180 ପର୍ଯ୍ୟନ୍ତ। ଆଉ ଗୋଟେ 21,000ରୁ 79,000, ମାନେ 80,000 ଆପଣମାନେ ପର୍ ମନ୍ଥ ସାଲାରୀ ମିଳିଯାଉଛି। ସେମି ସ୍କିଲ୍ଡ ପାଇଁ ଆପଣମାନଙ୍କୁ ମିଳିଯାଉଛି 13,200ରୁ 49,910 ଟଙ୍କା। ମାନେ ମିନିମମ୍ ଯଦି ଆପଣମାନେ ଦଶମ ପାସ୍ କରୁଛନ୍ତି, ନିଶ୍ଚିତ ଏହାକୁ ଆବେଦନ କରିଦିଅନ୍ତୁ। ଏଇ ଅନୁସାରେ ଆପଣମାନେ ସାଲେରୀ ପାଇଯିବେ। ମିନିମମ୍ଟା ତ ଆପଣମାନେ 15,000 ସାଲେରୀ ପାଇବେ। ତାପରେ ଆଗକୁ ଆଗକୁ ବଢ଼ିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିଯିବ, ପାଖାପାଖି 50,000 ପ୍ଲସ୍ ମିଳିଯିବ, ହେଲା। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ସମସ୍ତଙ୍କୁ 18 ବର୍ଷ ହେଇଯାଇଥିବା ଦରକାର 1 ଅଗଷ୍ଟକୁ, ହେଲା। ତାପରେ 38 ବର୍ଷ ମ୍ୟାକ୍ସିମମ୍। ଏଇଟା ହେଉଛି ମ୍ୟାକ୍ସିମମ୍, ମିନିମମ୍ ହେଉଛି 18 ବର୍ଷ ସମସ୍ତଙ୍କୁ। ମାନେ ମିନିମମ୍ ମାନେ ସମସ୍ତେ ଜାଣିଛ, ଅତି କମରେ ଆପଣମାନଙ୍କୁ, ଅତି ବେଶୀରେ କେତେ? 38 ବର୍ଷ, ଅତି କମରେ 18 ବର୍ଷ, ହେଲା। ସମସ୍ତେ ନିହାତି ଜାଣିଥିବେ, ଏଜ୍ ଲିମିଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମାଗେ। ତାପରେ ଆପଣମାନଙ୍କର ଏଇ ଯେଉଁ ଟେଷ୍ଟଟି ହେବ, ରିଟିନ୍ ଟେଷ୍ଟ ଫାଷ୍ଟ ହେବ, 100 ମାର୍କ, 60ଟା ଆପଣମାନଙ୍କୁ ମାର୍କ, ଯେଉଁଟାକି ଏଇଟା ପୋଷ୍ଟ ହେଉଛି experience shipping industry required, para 4, ହେଲା। ଏଇଟା ହେଉଛି ଆପଣମାନଙ୍କର industry required, not required experience. Experience ବାଲାଙ୍କର, ଯେଉଁମାନଙ୍କର ଏକ୍ସପିରିଏନ୍ସ ନଥିବ ସେମାନଙ୍କୁ 100 ମାର୍କ, ଯେଉଁମାନେ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ 60 ମାର୍କ। ଇଏ ସବୁ ଆପଣମାନେ ଦେଖିନେବେ, ଭଲରେ ଦେଖିନିଅନ୍ତୁ। Group A, B, C post ଆପଣମାନଙ୍କୁ ଦିଆଯାଉଛି, ହେଲା। ସି ପୋଷ୍ଟଟା ବେସିକାଲି ଦଶମ ପିଲାଙ୍କ ପାଇଁ ରହୁଛି, ITI ପିଲାଙ୍କ ପାଇଁ ରହୁଛି, ହେଲା। କିଛି ବି ଅସୁବିଧା ନାହିଁ, ଆରାମସେ ଚାକିରି କରିବେ। ପୁଣି ଜାହାଜରେ ରହିବେ, ବୁଡ଼ା ଜାହାଜ, ତାପରେ ଆମର ଯେଉଁ ଜାହାଜରେ ରହିକି ଆରାମସେ ଚାକିରି କରିବେ, କିଛି ବି ଅସୁବିଧା ହେବ ନାହିଁ, ମୁଁ କହିଦେଉଛି, ହେଲା। ଇଏ ପୁରା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ରହିଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ହଁ, ସମସ୍ତଙ୍କୁ କହିଦେଉଛି, ସମସ୍ତେ 100 ଟଙ୍କା, ମାନେ ଜେନେରାଲ, OBC, EWS ଯେଉଁମାନେ ଆପ୍ଲାଏ କରିବେ 100 ଟଙ୍କା। ଆଉ ଯଦି SC, ST category ଅଛନ୍ତି, ତାହେଲେ ଆପଣମାନଙ୍କୁ ପଇସା ଦିଆ, ମାନେ ପଇସା ଦେବାକୁ ପଡ଼ିବ ନାହିଁ, ହେଲା, କହିଦେଉଛି। ତାପରେ ଆଉ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ, ଯେହେତୁ 25ଟା ପେଜ୍ ରହିଛି, କାରଣ 25ଟା ପେଜ୍ ମୁଁ ଆପଣମାନଙ୍କୁ ଯଦି କହିବି, ଘଣ୍ଟାଟେ ହେଇଯିବ। ସେଥିପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଏଇଠି ଦେଖନ୍ତୁ, ଏଇଟା ଟୋଟାଲି ଆପଣମାନେ ପଢ଼ିଦେବେ ଇମ୍ପୋର୍ଟାଣ୍ଟ ଡେଟ୍, କାରଣ ଏଇଟା ହେଉଛି ଆପଣମାନଙ୍କର ଏ ଯେଉଁ ଲେଖା ହେଇଛି, ଏଇଟା ହେଉଛି MDL online application. ତାପରେ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍, ଏଇଟା ଷ୍ଟାର୍ଟିଂ ଆପ୍ଲିକେସନ୍ଟା ଥିଲା 12ରୁ 21। ତାପରେ ଆପଣମାନଙ୍କର ଲିଷ୍ଟ ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ୱେବସାଇଟ୍ 24 ଅଗଷ୍ଟରେ ଦେଖେଇବ, ହେଲା। ତାପରେ ଲାଷ୍ଟ ରିଗାର୍ଡ଼ିଂ ଇନ୍ ଇଲିଜିବିଲିଟି 30 ଅଗଷ୍ଟରେ ଦେଖେଇବ। ତା ଡେଟ୍ ଆନାଉନ୍ସମେଣ୍ଟ ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଟାକି 5 ସେପ୍ଟେମ୍ବରରେ ଆପଣମାନଙ୍କୁ ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ, ହେଲା। ମାନେ ଆଉ ମାସେ ସମାନ ରହିଲା। ଯେଉଁମାନେ ପଢ଼ାପଢ଼ି କରୁଥିବେ, ନିଶ୍ଚିତ ବଜେଇଦେବେ, ମୋର ଆଶା ଅଛି, ହେଲା। ସମସ୍ତେ ନିଜ ନିଜର ଆଶାକୁ ପୂରଣ କରିଦିଅନ୍ତୁ। ଏଇଟା ହେଉଛି ସିଲାବସ୍। ସିଲାବସ୍ ସମସ୍ତେ ଦେଖି ନିଅନ୍ତୁ, ସିଲାବସ୍ରେ କ'ଣ କ'ଣ ପଡ଼ିବ। ସମସ୍ତଙ୍କୁ ମୁଁ କହିଦେଉଛି, 20 ମାର୍କ, 20ଟା କୋଶ୍ଚିନ୍, ଯେଉଁଟାକି ସିଲାବସ୍ ରହୁଛି ଜେନେରାଲ ନଲେଜ୍, ହେଲା, କମନ୍ ଅଫ୍ ଅଲ୍ ଟ୍ରେଡ଼୍ ଯେଉଁମାନଙ୍କ ପାଇଁ ସମସ୍ତେ ଦେବେ, ସେମାନଙ୍କ ପାଇଁ ପୁରା ଏଇଟା ହେଉଛି କମନ୍ ରହିଛି। ତାପରେ ଟେକ୍ନିକାଲ୍ ନଲେଜ୍ ମଧ୍ୟ ରହିଛି, ମାନେ ଯେହେତୁ ଆପଣମାନେ ITI କରିଛନ୍ତି, ନିଶ୍ଚିତ ଏଥିରେ ଟେକ୍ନିକାଲ୍ ନଲେଜ୍ ଦେବ, ହେଲା। ଆରାମସେ ଆପ୍ଲାଏ କରିଦେବେ, କିଛି ଅସୁବିଧା ନାହିଁ। ତ ଇଏ ପୁରା ଡିଟେଲ୍ସ ଆପଣମାନେ ଜାଣିଗଲେ, ଆଶା କରୁଛି ଆପଣମାନେ ସବୁକିଛି ଜାଣିଯାଇଥିବେ। ତ ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।